Very good morning to all of you. ଆଜି ଆମେ ପଢ଼ମା କ୍ଲାସ୍ 8ର ସାଇନ୍ସ ବୁକ୍ର, ଯେନ୍ଟା ରହୁଛେ ତମର 8 ନମ୍ବର ଚାପ୍ଟର, କୋଷ ଗଠନ ଓ କାର୍ଯ୍ୟ। ତ ପିଲାମାନେ, ଆମେ କୋଷ ବାବଦରେ ପଢ଼ବାର୍ ଆଗରୁ ପହଲା ଆମେ ଜାନ୍ମା କୋଷ ଆମେ କାହାକେ କହେମା। ତ ଦେଖ, ଆମର ଏ ଜୀବଜଗତରେ ବହୁତ ପ୍ରକାର ପଶୁ, ପକ୍ଷୀ, ମଣିଷ ସବ୍ ମିଶିକରି ରହେସନ୍। ତ ପଶୁ ପକ୍ଷୀରୁ ଆମର ଯଦି କଥା କହେମା, ତ ଆମେ ଦେଖବାର୍କେ ବହୁତ ଭିନ୍ନ ଦିଶୁ। ପଶୁ ପକ୍ଷୀମାନଙ୍କର ବଡ଼ିର ଷ୍ଟ୍ରକ୍ଚର ଆଉ ଆମର୍ ମାନଙ୍କର ବଡ଼ିର ଷ୍ଟ୍ରକ୍ଚର ପୁରାପୁରି ଅଲଗା ଏ। କିନ୍ତୁ ଆମର୍ ମାନଙ୍କର ବଡି ଷ୍ଟ୍ରକ୍ଚର ଅଲଗା ହେଲେ ବି ଆମର୍ ଯେନ୍ ଶରୀରର ଗଠନ ଆଉ ସେମାନଙ୍କର ଶରୀରର ଗଠନ ଯେନ୍ତି ହେଇଛେ, ସେଟା ଗୁଟେ ଏ। ଅର୍ଥାତ୍ କାଣା, ଆମର୍ ସମକର୍ ଶରୀରର ମୌଳିକ ଗାଠନିକ ଏକକ କାଣା ଏ? ଜୀବକୋଷ ଏ। ଅର୍ଥାତ୍ ଆମେ ସବ୍ ଜୀବକୋଷରୁ ସବେ ସୃଷ୍ଟି ହେଇଛୁ। ତ ପିଲାମାନେ ଦେଖ, ଇ ଯେନ୍ କୋଷ, ଇଟାକେ କିଏ ଆବିଷ୍କାର କରିଥିଲେ? ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ଥିଲେ, ଯିଏକି ଗୋଟେ ବ୍ରିଟିଶ ବୈଜ୍ଞାନିକ। ସେ 1665 ମସିହାରେ କୋଷକେ ଆବିଷ୍କାର କରିଥିଲେ। ତ ଇହାଦେ ଆମେ ଜାନ୍ମା ଇ କୋଷର ଆବିଷ୍କାର ସେ କେନ୍ତା ହିସାବେ କରିଥିଲେ। ତ ସେ କାଣା କରିଥିଲେ? ଗୋଟେ କର୍କଟେ ନେଇଥିଲେ ଆଉ ସେ କର୍କକେ କାଣା କରିଥିଲେ? ଛୋଟ ଛୋଟ ଖଣ୍ଡରେ କାଟିଥିଲେ। ଆଉ ସେ ଟାଇମ୍ରେ ତ ଆମର ଇହାଦେ ଯେନ୍ତା ଡେଭଲପ୍ ଅଣୁବୀକ୍ଷଣ ଯନ୍ତ୍ର ଅଛେ, ହେନ୍ତା ସେ ଟାଇମ୍ରେ ନାଇଁ ଥାଇ। ତ ସେ କାଣା କଲେ? ନିଜର ହିସାବେ ଗୋଟେ ଛୋଟଟେ ସିମ୍ପଲ୍ ଅଣୁବୀକ୍ଷଣ ଯନ୍ତ୍ରଟେ ବନେଇଥିଲେ ଆର୍ ସେ ଅଣୁବୀକ୍ଷଣ ଯନ୍ତ୍ରରେ ସେ କର୍କକେ ସେ ନିରୀକ୍ଷଣ କରିଥିଲେ। ତ ଯେତେବେଳେ ସେ ନିରୀକ୍ଷଣ କଲେ, ତ ସେ ଜାଗାରେ କାଣା ଦେଖିଲେ? ମହୁଫେଣା ଯେନ୍ତା ହେଇଥିସି, ସେ ଭିତର ପୁରା ହେନ୍ତା ଦିଶୁଛେ ଆର୍ ସେ ଭିତର ପୁରା ଛୋଟ ଛୋଟ କୋଠରୀରେ ବିଭକ୍ତ ହେଇଛେ ସେ କୋଷ ଭିତରଟା। ଆଉ ସେ ଯେନ୍ କୋଠରୀଟା ଥିଲା, ସେ ସରି, କର୍କ ଭିତରଟା ଛୋଟ ଛୋଟ କୋଠରୀରେ ଡିଭାଇଡ଼ ହେଇଛେ। ଆଉ ସେ କୋଠରୀକେ ସେ କାଣା ନାଁ ଦେଲେ? କୋଷ ବୋଲିକରି ନାଁ ଦେଲେ। ବାକି ସେ ଯେନ୍ କୋଷଟା ଆବିଷ୍କାର କରିଥିଲେ, ରବର୍ଟ ହୁକ୍ ଯେନ୍ କୋଷଟା ଆବିଷ୍କାର କରିଥିଲେ, ସେ କୋଷଟା ଥିଲା ମୃତ କୋଷ। ଇହାଦେ ଆମେ ପଢ଼ମା ଜୀବମାନଙ୍କ କୋଷ ସଂଖ୍ୟା, ଆକୃତି ଓ ଆୟତନରେ ଭିନ୍ନତା। ତ ପିଲାମାନେ ଦେଖ, ଆମର ଯେନ୍ କୋଷ ଅଛି, ବୈଜ୍ଞାନିକମାନେ ଯେତେବେଲେ କୋଷ ସମ୍ବନ୍ଧରେ ଅନୁଧ୍ୟାନ କରସନ୍, ସେମାନେ କାଣା କରସନ୍? ଅଣୁବୀକ୍ଷଣ ଯନ୍ତ୍ରରେ ହିଁ କୋଷକେ ଅନୁଧ୍ୟାନ କରିବେ, କାଁ ହେଲେ କି ଏଇଟା ଆମକୁ ଖାଲି ଆଖିରେ ଦେଖା ନାଇଯାଏ। ତ ସେମାନେ ଯେତେବେଲେ ଅଣୁବୀକ୍ଷଣ ଯନ୍ତ୍ରରେ କୋଷକେ ଅନୁଧ୍ୟାନ କରସନ୍, ସେତେବେଲେ ସେଟା କାଣା କରସନ୍? ଜୁମ୍ କରିକିନା ସେଟା ଦିଶସି। ଜୁମ୍ ବେଲେ ବୁଝୁଛ, ଯେତେବେଲେ ଆମେ ମୋବାଇଲରେ କିଛି ଗୋଟେ ପିକ୍ଚରଟେ ଦେଖୁଥିସୁଁ, ସେଟା ଆମକୁ ଯଦି ନାଇଁ ଦିଶବା, ତ ଆମେ ସେ ପିକ୍ଚରକେ ଟିକେ ବଡ଼ କରିକିନା ଦେଖ୍ସୁଁ, ମାନେ ଜୁମ୍ କରିକିନା ଦେଖ୍ସୁଁ। ସେମ୍ ହେନ୍ତା ହିଁ ଅଣୁବୀକ୍ଷଣ ଯନ୍ତ୍ରରେ ବି ସେ କୋଷର ଆକାରକେ ଟିକେ ବଡ଼ କରିକିନା ଦେଖାଯାଏସି, ଯେନ୍ଥିର୍ ଲାଗି କି ମାନେ ବୈଜ୍ଞାନିକ ମାନେ ସୋର୍ ପାଏସନ୍ କି କୋଷର ଷ୍ଟ୍ରକ୍ଚର ଏନ୍ତା, ଇନ ଇ ଜିନିଷ୍ ଅଛେ। ଇ ସବୁ ଜିନିଷ୍ ବାବଦରେ ସେମାନେ ଭଲସେ ଡାଟା ପାଇପାରସନ୍। ପିଲାମାନେ, ତମେ ଜାଣିଛ କି ଆମର୍ ଜୀବଜଗତରେ ଚାରିଆଡ଼େ ଭିନ୍ନ ଭିନ୍ନ ଆୟତନ ଆକୃତିର ବହୁତ ସାରା ଜୀବମାନେ ରହେସନ୍, ଯେନ୍ତାକି ଭାଲୁ ଗୋଟେ ଦେଖବାର୍ ଲାଗି ଅଲଗା ଦିଶସି, ବାଘ ଗୋଟେ ଦେଖବାର୍ ଲାଗି ଅଲଗା ଦିଶସି, ମଣିଷ ଗୋଟେ ଦେଖବାର୍ ଲାଗି ଅଲଗା ଦିଶସି। ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ବି ଅଲଗା ଅଲଗା ଥିସି। ଆଉ ସେମାନଙ୍କର ଶରୀରରେ ଯେନ୍ କୋଷ ଅଛି, ସେ କୋଷମାନେ ବି ଅଲଗା ଅଲଗା ଥିସି। ହଁ, ଇଟା କି ତାର୍ ମାନେ ସବୁ ଜୀବଙ୍କର ଶରୀର କୋଷ ନ ହୋଇ ସୃଷ୍ଟି ହେଇଛି ଆଉ ସମକର ମୌଳିକ ଏକକ ହେଉଛି କୋଷ। କିନ୍ତୁ ସବୁ ଜୀବମାନଙ୍କର ଶରୀରରେ କୋଷ ସଂଖ୍ୟା ଭିନ୍ନ ଭିନ୍ନ। ଯେନ୍ତାକି ହାତୀର ଶରୀରରେ 100 କୋଟିରୁ 1 ଲକ୍ଷ କୋଟି ତ କୋଷ ଅଛି, ମଣିଷ ଶରୀରରେ 1 ଲକ୍ଷ କୋଟିରୁ ଅଧିକ ଜୀବକୋଷ ରହିଛି। ତ ପିଲାମାନେ ଦେଖ, ଜୀବ ଶରୀରରେ ଯେତେ କୋଷ ଥିଲେ ବି ସେ କୋଷ ଯେତେବେଳେ ସୃଷ୍ଟି ହେସି, ସେଟା ଗୋଟେ ମାତ୍ର କୋଷରେ ହିଁ ସୃଷ୍ଟି ହେସି, ଯାହାକି କି ଆମେ ଯୁଗ୍ମଜ ବୋଲିକରି କହେସୁଁ। ତ ଜୀବ ଶରୀର ଯେନ୍ତା ବୃଦ୍ଧି ହେଇତେ ଯାଏସି, ସେ ଯୁଗ୍ମଜର ଯେନ୍ କୋଷମାନେ ଥିସି, ସେ କୋଷ ବିଭାଜିତ ହେସି ଆଉ ତାପରେ ସେ କୋଷର ସଂଖ୍ୟା ବୃଦ୍ଧି ପାଇବାର୍କେ ଲାଗ୍ସି। ତ ପିଲାମାନେ ଦେଖ, ଇ କୋଷ ଦୁଇ ପ୍ରକାର ଥିସି, ଗୋଟେ ଏକକୋଷୀ ଆଉ ଗୋଟେ ହେଲା ବହୁକୋଷୀ। ଏକକୋଷୀ ଆମେ କାହାକେ କହେମା? ଯେନ୍ଟା ଗୋଟେ କୋଷରେ ସୃଷ୍ଟି ହେଇଥିସି, ତାହାକେ ଆମେ ଏକକୋଷୀ ଜୀବ ବୋଲିକରି କହେମା। ଯେନ୍ତାକି ଏମିବା। ଏମିବା ଖାଲି ଗୋଟେ କୋଷରେ ହିଁ ତିଆରି ହେଇଛେ। ବାକି ଇ ଗୋଟେ କୋଷରେ ତିଆରି ହେଲେ ବି ତାର ଖାଦ୍ୟ ଗ୍ରହଣ, ପରିପାକ, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ ଏସବୁ କାର୍ଯ୍ୟ ଆରାମସେ ସେ କରିପାରସି। ଠିକ୍ ସେନ୍ତା ବହୁକୋଷୀ ଆମେ କାହାକେ କହେମା? ଯେ ଏକାଧିକ କୋଷର ସମାହାର, ଅର୍ଥାତ୍ ଆମେମାନେ ପଶୁପକ୍ଷୀ, ଆମେ ସବୁ କାଣା ଆଉ ବହୁକୋଷୀ ପ୍ରାଣୀ। ଆଉ ଆମର୍ ମାନଙ୍କର ଯେନ୍ କୋଷ ଅଛେ, ସେ କୋଷମାନେ ଯେତେବେଲେ ମିଶି ଆସନ୍, ସେତେବେଲେ କାଣା ସୃଷ୍ଟି ହେସି? ଟିସୁ ସୃଷ୍ଟି ହେସି। ଆଉ ସେ ଟିସୁର ସମାହାରରେ କାଣା ସୃଷ୍ଟି ହେସି? ଆମ ଶରୀରର ଯେନ୍ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେଟା ସବୁ ସୃଷ୍ଟି ହେସି। ଇହାଦେ ଆମେ ପଢ଼ମା କୋଷର ଆକୃତି ବିଷୟରେ। ତ ତମେମାନେ ତ ଜାଣିଲ ଏମିବା ବାବଦରେ। ତ ଏମିବା ଗୋଟେ କେଁ ଜୀବ ଏ? ଏକକୋଷୀ ଜୀବ ଏ। ତ ଦେଖ, ଆମର୍ ମାନଙ୍କର ଯେନ୍ତା ଶରୀରର ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଅଛେ, ଏମିବାର ହେନ୍ତା କିଛି ନିର୍ଦ୍ଦିଷ୍ଟ ଆକୃତି ନାଇନ। ତାର୍ ଆକୃତି ସବୁବେଲେ ଚେଞ୍ଜ ହେତେ ଯାଉଥିସି। ତ ଏମିବାର ଶରୀରରୁ କାଣା ହେଇଥିସି? ଭିନ୍ନ ଭିନ୍ନ ଦୈର୍ଘ୍ୟ ବିଶିଷ୍ଟ ପ୍ରବର୍ଦ୍ଧ ମାନେ ବାହାରିଥିସି, ଯାହାକି କି ଆମେ କାଣା କହେସୁଁ? କୂଟପାଦ ବୋଲିକରି କହେସୁଁ। ଆଉ ଏମିବା ଯେତେବେଳେ ଚଲାବୁଲା କର୍ସି, ଖାଇବାରଟା ଯେତେବେଳେ ସେ ସଂଗ୍ରହ କର୍ସି, ସେ କୂଟପାଦଟା ତାହାକେ ସାହାଯ୍ୟ କର୍ସି। ଆଉ ସେ ଏମିବା ଯେତେବେଳେ ସ୍ଥିର ରହେସି, ସେତେବେଳେ ସେ କୂଟପାଦ ଆପେ ଆପ୍ ଅଦୃଶ୍ୟ ହେଇଯାଏସି। ତାପରେ ଦେଖ, ମନୁଷ୍ୟର ରକ୍ତରେ ଯେନ୍ ଥିସି WBC, ଯାହାକି କି ଆମେ ଶ୍ୱେତ ରକ୍ତ କଣିକା କହେସୁଁ, ସେଟା ବି ଗୁଟେ କୋଷରେ ଗଠିତ ଏ। କିନ୍ତୁ ଦେଖ, ଏମିବା ବି ଗୁଟେ କୋଷରେ ଗଠିତ ଏ। ତ ଏମିବା ଗୁଟେ ପୂର୍ଣ୍ଣାଙ୍ଗ ଜୀବ ହିସାବେ ରହେସି ଆଉ ସ୍ୱାଧୀନ ଭାବରେ ତା ନିଜର ହିସାବେ ସେ ଖାଇ ପିଇ କରି ରହେସି। କିନ୍ତୁ WBC, ଯେନ୍ଟାକି ଶ୍ୱେତ ରକ୍ତ କଣିକା, ସେଟା ବି ଗୁଟେ କୋଷରେ ଗଠିତ, ସେଟା ବି ଏକକୋଷୀୟ, କିନ୍ତୁ ସେଟା ଗୁଟେ କୋଷ ହିସାବେ ନିଜର କାର୍ଯ୍ୟ କର୍ସି। ତ ପିଲାମାନେ ଦେଖ, ଆମର୍ ଯେନ୍ କୋଷମାନେ ଥିସି, ସେଟା ଦେଖବାର୍କେ କେନ୍ତା ଥିସି? ଗୋଲାକାର ଥିସି, ନହେଲେ ଚକ୍ରାକାର ଥିସି, ନହେଲେ ପୁରାପୁରି ଲମ୍ବା ଦିଶସି। ତ ଆମର୍ ଯେନ୍ ପେଶୀ କୋଷ ଥିସି, ସେଟା ଦୀର୍ଘ ଥିସି ଆଉ ତାର୍ ଦୁହି ପ୍ରାନ୍ତ କାଣା ଥିସି? ଗୋଜିଆ ଥିସି। ଠିକ୍ ସେନ୍ତା ଆମର୍ ଯେନ୍ ସ୍ନାୟୁ କୋଷ ଅଛି, ଯାହାକି କି ଆମେ ନ୍ୟୁରନ୍ କହୁଛୁ, ସେଟା ବହୁତ ଲମ୍ବା ଥିସି ଆଉ ସେନ ବହୁତଟେ ଶାଖା ପ୍ରଶାଖା ବାଗି ବାହାରି ଥିସି। ଯେନ୍ ସ୍ନାୟୁ କୋଷ କେ କାମ କର୍ସି? ତମକୁ ଯେତେବେଳେ ମଶାଟେ ଚାପ୍ସି, ତମେ ଯେତେବେଳେ ସେଟା ସୋର୍ ପାଏସ, ସେ କାମଟା ସେ ସ୍ନାୟୁ କୋଷ କର୍ସି। ତ ଇ କୋଷ ମାନେ ସବୁ କାଣା କରୁଛନ୍? ଆମର୍ ଶରୀରରେ ଆଉ ଆମର୍ ଅଙ୍ଗ ପ୍ରତ୍ୟଙ୍ଗରେ ତାମାନେ ତାଙ୍କର ନିଜର ନିଜର କାମ ମାନେ କରି କରି ଗୁଟେ ବାଲାନ୍ସଟେ ମେଣ୍ଟେନ୍ କରୁଛନ୍। ତ ପିଲାମାନେ ଦେଖ, ଆମର୍ କୋଷ ଭିତରେ ଯେନ୍ କୋଷର ଭିନ୍ନ ଭିନ୍ନ ଉପାଦାନ ମାନେ ରହିଛେ, ସେ ଉପାଦାନକେ କିଏ ଆବୃତ କରି କରି ରଖିଥିସି? କୋଷ ଝିଲ୍ଲି ଆବୃତ କରି କରି ରଖିଥିସି। ଆଉ ଇ କୋଷ ଝିଲ୍ଲି କାଣା କର୍ସି? କୋଷକେ ଗୁଟେ ନିର୍ଦ୍ଦିଷ୍ଟ ଆକୃତିଟେ ଦେଇଥିସି। ତ ଉଦ୍ଭିଦ କୋଷରେ କୋଷ ଭିତ୍ତି ଥିସି, କିନ୍ତୁ ପ୍ରାଣୀ କୋଷରେ କାଣା ହେସି? କୋଷ ଭିତ୍ତି ନାଥାଏ, ଖାଲି କୋଷ ଝିଲ୍ଲି ଥିସି। ଠିକ୍ ସେନ୍ତା ବୀଜାଣୁ କୋଷରେ କୋଷ ଭିତ୍ତି ରହିସି। ତ ଏଇଟା ସୋର ରଖବ, ଉଦ୍ଭିଦ ଆଉ ବୀଜାଣୁ କୋଷରେ କୋଷ ଭିତ୍ତି ରହିସି, କିନ୍ତୁ ପ୍ରାଣୀ କୋଷରେ କୋଷ ଭିତ୍ତି ନାଥାଏ। ତ ପିଲାମାନେ, ଆଜି ଆମେ ଏତ୍କି ପଢ଼୍ମା। ତ ଆମେ ଆମର୍ ଆସ୍ବା ଭିଡ଼ିଓରେ କୋଷର ଗଠନ ଓ କାର୍ଯ୍ୟ ବାବଦରେ ପଢ଼୍ମା। ଧନ୍ୟବାଦ।